ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିରି ଆଉ ପାଣି କଖାରୁ ମଞ୍ଜିରେ ତିଆରି ବଡ଼ି। ଆସନ୍ତୁ ଦେଖିବା କେମିତି ହେଉଛି ଆଉ ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ପାଣି କଖାରୁ ମଞ୍ଜିରେ ବଡ଼ି ବନେଇଥିଲେ ବଡ଼ି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଖାସ୍ କରିକି ଭାତ ସହିତ ଏହି ବଡ଼ି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ସେୟାର କରିବେ। ତା ଆଗରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ଅପଡ଼େଟ୍ ଆଉ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଆସନ୍ତୁ ଦେଖିବା ଆଜିର ରେସିପି। ଦେଖନ୍ତୁ, ବଡ଼ି ବନେଇବା ପାଇଁ ଆମକୁ ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଦେଖନ୍ତୁ, ପ୍ରଥମେ ମୁଁ କିଛି ବିରିକୁ ବତୁରେଇ ନେଇଥିଲି, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଠି କିଛି ପାଣି କଖାରୁ ମଞ୍ଜିକୁ ଏମିତି ଭଲସେ ଧୋଇ ନେଇଛି ଆଉ କିଛି ଶୁଖିଲା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି ଆଉ କିଛି ଜିରା ନେଇଯାଇଛି। ଏବେ ଆସନ୍ତୁ ପାଣି କଖାରୁ ମଞ୍ଜି, ଜିରା ଆଉ ଲଙ୍କାକୁ ଏମିତି ବିରିର ବ୍ୟାଟରରେ ପକାଇ ନେବା। ଏବେ ସେଥିରେ କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ମୁଁ ବିରି ସହିତ ସବୁକୁ ଭଲସେ ମିଶାଇ ନେଇଛି। ଏବେ ଆସନ୍ତୁ ବଡ଼ି ପକାଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ବଡ଼ି ପକାଇବା ପାଇଁ ପ୍ରଥମେ ମୁଁ ଗୋଟେ ବଡ଼ ସିଲଭର ଥାଳି ନେଇଯାଇଛି। ଏବେ ସେଥିରେ କିଛି ତେଲ ପକାଇ ନେଲି। ଆପଣମାନେ ଯେକୌଣସି ତେଲ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣମାନେ ଚାହିଁଲେ ସୋରିଷ ତେଲ ବି ୟୁଜ୍ କରିପାରିବେ। ଏବେ ତେଲକୁ ଥାଳିର ଚାରିପଟେ ଏମିତି ଲଗାଇ ନେବା। ତେଲ ମାରିବା ଦ୍ୱାରା ବଡ଼ିଟି ଥାଳିରେ ଲାଗିନଥାଏ ଆଉ ଛାଡ଼ିଲା ବେଳେ ଭଲସେ ଛାଡ଼ି ଯାଇଥାଏ। ଦେଖନ୍ତୁ, ମୁଁ ତେଲକୁ ଥାଳିର ଚାରିପଟେ ଭଲସେ ଲଗାଇ ନେଇଛି। ଏବେ ଆସନ୍ତୁ ବଡ଼ି ପକାଇବା। ଦେଖନ୍ତୁ, ମୁଁ ବ୍ୟାଟରକୁ ଏମିତି ବରା ସେପ୍ର କରି ନେଉଛି। ଆପଣମାନେ ଚାହିଁଲେ ନିଜ ପସନ୍ଦ ଅନୁସାରେ ବରାକୁ ଏମିତି ବଡ଼ ଆଉ ଛୋଟ ସେପ୍ ଦେଇପାରିବେ। ଦେଖନ୍ତୁ, ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ବଡ଼ିକୁ ପକାଇ ନେବା ଆଉ ଏମିତି ବରା ସେପ୍ର ବନେଇ ନେବା। ଦେଖନ୍ତୁ, ମୁଁ ସବୁ ବଡ଼ିକୁ ପକାଇ ନେଇଛି। ଏବେ ବଡ଼ିକୁ କିଛି ସମୟ ଖରାରେ ଶୁଖିବାକୁ ଛାଡ଼ିଦେବା। ଆପଣମାନେ ଯଦି ବଡ଼ିକୁ ଟାଣ ଖରାରେ ଶୁଖାନ୍ତି, ତାହେଲେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଶୁଖାଇ ପାରିବେ। ନହେଲେ ଯଦି ଅଳ୍ପ ଖରା ହୋଇଥାଏ, ତାହେଲେ ଆପଣମାନେ ବଡ଼ିକୁ 2 ଦିନ କରି ଶୁଖାଇ ପାରିବେ। ଦେଖନ୍ତୁ, ବଡ଼ିକୁ ମୁଁ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଭଲରେ ଶୁଖାଇ ନେଇଛି। ଦେଖନ୍ତୁ, ବଡ଼ିଟି କେତେ ଭଲସେ ହୋଇଛି ଆଉ କେତେ ଭଲ ବି ଦେଖାଯାଉଛି। ଦେଖନ୍ତୁ, ବଡ଼ିଟି କେତେ ଭଲସେ ଶୁଖିଯାଇଛି ବି। ଆପଣମାନଙ୍କର ବଡ଼ି ଯଦି ଭଲସେ ଶୁଖିଥାଏ, ତାହେଲେ ଆପଣମାନେ ଏହାକୁ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ନହେଲେ ଯଦି ଓଦା ଥିବ, ତାହେଲେ ଫିମ୍ପି ଲାଗିଯାଇପାରେ। ଆପଣମାନଙ୍କୁ ଯଦି ମୋର ଏମିତି ବଡ଼ି କରିବାର ପ୍ରୋସେସ୍ ଭଲ ଲାଗେ, ତାହେଲେ ଆପଣମାନେ ବି ଘରେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ।
ଆଉ ସବୁଦିନ ପରି ଯଦି ଆପଣମାନଙ୍କୁ ମୋର ରେସିପି ଆଉ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.